କାଲି ଧନତେରସ ଥିଲା ଆଉ ମୁଁ ଯାଇଥିଲି ବୁଲିବା ପାଇଁ ମୋ ହଜବେଣ୍ଡଙ୍କ ସହିତ ଭୁବନେଶ୍ୱର। ପ୍ଲସ୍ ଝିଅ ପାଇଁ ଗୋଟେ ଇୟରିଙ୍ଗସ୍ ନେଇକି ଆସିଲୁ। ତା କାନ ପଡ଼େଇବାର ଥିଲା, ଆମେ ତା ପାଇଁ ନେଇକି ଆସିଲୁ ଗୋଟେ କାନର, କାହିଁକିନା କାଲି ପଡ଼େଇଲେନି। ଦୁଇ ତିନିଟା ଜାଗା ବୁଲିଲୁ, ବଟ୍ ପିଓର ମିଳୁନଥିଲା। ତେଣୁ ଲାଲଚନ୍ଦ ଗଲୁ। ଲାଲଚନ୍ଦ ଜୁଏଲର୍ସରେ ତାଙ୍କ ମାଲିକଙ୍କର ଇଣ୍ଟରଭ୍ୟୁ ଦେଖିଥିଲି, ପାଟିରେ ପଶୁନି, ଭୁଲ ହେଇଯାଉଛି। ଦେଖିଥିଲି, ସେ କହିଥିଲେ ଯେ ଆମର ପୁରା ପିଓର ବୋଲି। ତ ସେଠି ପ୍ରପର୍ ପିଓର ହିଁ ମିଳିଲା ଆଉ ଭଲ ବି ମିଳିଲା। ଅଫର୍ ଚାଲିଥିଲା, ମୁଁ କହିଲି ଆମକୁ ବି ମିଳିବ। ଦେଖିଲା କିଛି ମିଳିଲାନି, କାହିଁକିନା ଆମେ ଟିକେ ତାଙ୍କ ଅଫର୍ ଯେଉଁ ଜୋନ୍ରୁ ଆରମ୍ଭ ହେଉଥିଲା, ଆମେ ତାଠୁ କମ୍ ରେଟ୍ରେ ଆଣିଥିଲୁ। ଆଉ ଗୋଟେ କଥା, କାଲି ଯେଉଁ ବ୍ଲଗ୍ ବନେଇଛି ମୁଁ ଦୁଇଟା ଭାଗ କରିଛି। ଗୋଟେ ରେକ୍ଟାଙ୍ଗଲରେ ବନେଇଛି, ଅଧାରୁ ମନେ ପଡ଼ିଲା ସେମିତି ବନେଇଛି, ତ ସେଇଟା ଅଲଗା ପୋଷ୍ଟ କରିବି। ଏମିତି ଯେଉଁ ଏମିତି ଯେମିତି ଏବେ ମୁଁ କହୁଛି, କ'ଣ କହନ୍ତି ଆକୁ, ଛାଡ଼, ସର୍ଟସ୍ ଟାଇପ୍ର ସେମିତି ବନେଇଛି। ତାକୁ ଅଧା ଫାଷ୍ଟ ପୋଷ୍ଟ କରିବି, ତାକୁ ତା ସେକେଣ୍ଡ ସେଇଟା ପୋଷ୍ଟ କରିବି। ମୋର ସାହସ ହେଉନି ଲୋକମାନଙ୍କ ସାମ୍ନାରେ, ପବ୍ଲିକରେ ଏମିତି ରେକ୍ଟାଙ୍ଗଲ ହିସାବରେ ଧରିବା ପାଇଁ। ମନେ ମନେ ଭାବୁଥିବେ, ହେ ଏଇଟା ବଡ଼େ ୟୁଟ୍ୟୁବରଟା ତ ଫୋନ୍ ଧରି ଚାଲି ଆଇଲା। ତଥାପି ମୁଁ ହିମ୍ମତ କରିକି ବନେଇଛି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ ଆଉ କମେଣ୍ଟ ଯଦି ହେବ ଟିକେ କରିବେ ପ୍ଲିଜ୍। ହଁ, ଆଉ ଗୋଟେ କଥା, କାଲି ଯେଉଁ ମନ୍ଦିର ଫନ୍ଦିର ଯାଇଥିଲୁ, ସେଗୁଡ଼ା ସବୁ ମୁଁ ସେଠି କହିବାକୁ ମୋତେ ଅବାଗିଆ ଲାଗୁଥିଲା, ତ ମୁଁ ଆଗରୁ କହିଦେଉଛି ଯେ ଆମେ ଗୋଟେ ମନ୍ଦିର ଯାଇଛୁ ଭୁବନେଶ୍ୱର ଗଲାବେଳକୁ, ଗୋଟେ ହ୍ୱାଇଟ୍ କଲର୍ ମନ୍ଦିର ମାର୍ବଲର, ସେଇଟା ହିନ୍ଦୀରେ ଲେଖା ହେଇଥିଲା ରାମଦେବ ବାବା ନା କ'ଣ ଏମିତି କ'ଣ ଲେଖା ହେଇଛି। ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ତଥାପି ଆମେ ଯାଇଥିଲୁ ବୁଲିବାଲିକି। ମନ୍ଦିରଟି ବହୁତ ସୁନ୍ଦର। ମୁଁ ଯେତେ ଥର ବି ଭୁବନେଶ୍ୱରକୁ ସେଇ ବାଟରେ ଯାଇଛି, ଭାବେ ଏଇ ମନ୍ଦିରକୁ ଦିନେ ନା ଦିନେ ଯିବି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇପାରିନଥିଲି। ଆପଣମାନେ ବି ଯଦି ଯିବାକୁ ଚାହୁଁଛନ୍ତି, ଭଲ ମନ୍ଦିରଟେ, ଯାଇକି ବୁଲିକି ଆସିପାରିବେ। ଫଟୋ ଉଠେଇବାକୁ ବଢ଼ିଆ ହେଇଛି। ଆଉ ସେଠି ବି ଫଟୋ ସୁଟ୍ ବି କରୁଛନ୍ତି ଲୋକମାନେ ଆସିକି। ପ୍ରିୟ ବହୁତ ମସ୍ତି କରିଛି ଆଜି କାଲି। ଯେଉଁଠି ଗଲା ଖାଲି ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ରାମ ମନ୍ଦିର ବି ଯାଇଥିଲୁ, ସେ ଦୌଡ଼ିଲା, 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 ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି। ଏନ୍ଜୟ କଲା କାଲି ସେ। ସେତିକି ତ ବହୁତ ବଡ଼ ଖୁସିର କଥା। ଆମେ ଖାଇବା ପିଇବାରେ ନାଟକ ତ ଜବର ଆର, ସେଇଟା ଟିକେ ହଇରାଣ କଲା। ଯେକୌଣସି ଛୁଆ ଦେଖୁଛି ତା ପଛରେ ଦୌଡ଼ୁଛି, ଦିଦି, ଏ ଝିଅ, ପୁଅ, ତା ସାଙ୍ଗ ଆରୋହୀ, ତାକୁ ଆଉ ଗୋଟେ ପିଲାଟେ କିଏ ଗୋଟେ ଦେଖିଲା, କହୁଛି ଆରୋହୀ। ମୁଁ କହିଲି ଆରୋହୀ କେଉଁଠୁ ଆଇଲେ ଏଠି? ଅନେଇଲା ବେଳକୁ ସେ ଗୋଟେ ପତଳା ହେଇକି ଛୋଟିଆ ପିଲାଟେ, ତାକୁ କହୁଛି ଆରୋହୀ, ଆଉଇ ଚିଲଉଛି। ଆଉ ପ୍ଲିଜ୍ ଆଗକୁ ଟିକେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୋତେ ଯେତିକି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଏଇଟା ହେଉଛି ସେଇ ମନ୍ଦିର।
ହଁ, ତୁ ନାଚିବୁ ଟି?
ନମ ନମ କର। ଠାକୁର ଠାକୁର ନମ ନମ। ହଁ, ନମ କର। ଦୌଡ଼, ବାପାଙ୍କ ପାଖକୁ ଦୌଡ଼। କେମିତି କିଲକିଲି ହେଉଛି ଆମ କୁନୁ ମାମା। ଦେଖ ଦେଖ ଦେଖ, ତ ଫାଟି କରି ପଳେଇ ଆସ। ଏ ଫୋନରେ ଚାଲିଛି ଭିଡ଼ିଓ। ଖରାରେ ଜଳି ଜଳି ମଣିଷ ପାଗଳା ହେଇଗଲାଣି। ଆମ ସାର୍ କିନ୍ତୁ ବିଜି ଫୋନରେ। ଏମିତି ଭୂତ ଅବସ୍ଥାରେ ମନରେ ସେଠି ଗୋଟେ ମେଞ୍ଚଡ଼ କେ କାନ୍ଦିକି ଜିଦ୍ଦି କରୁଛି, ଆମ ଆଶୁ ତାକୁ ବୁଲି ବୁଲିକା ଅନଉଛି। ମାମା, କ'ଣ କରୁଛନ୍ତି ସେ ଦିଦି? ହଁ।
କେମିତି କରୁଛି ଇଏ ଚପଲ କାଇଁ ସାଉଣ୍ଡ ବାଲା?
କାଟିଦବ, କାଟିଦବ।
ସାଉଣ୍ଡ ହେଲା, ସାଉଣ୍ଡ ହେଲା କାହିଁକି?
ଦେଖନ୍ତୁ, ମତେ ମନା କରୁଛନ୍ତି ଫୋନ୍ କାଢ଼ିବାକୁ। ଗୋଟେ ଭିଡ଼ିଓ ବନଉଛି, ପୋଷ୍ଟ କରିବା, ସରି, ଅପଲୋଡ଼ କରିବା ପାଇଁ।
ହେଲା।
କ'ଣ ହେଲା? ଉଠ ଉଠ, କିଛି ହେଇନି, ଉଠ।
ହଁ, ମୁଁ ଏଇଠି ଅଛି।
ଏଇଟା ସିଧାରେ ୟା ସିଧାରେ ଅଛି ଭାବିକି ହାତ ଦେଇଦେଲା, ଆଠି ନାହିଁ, ଏଠି ଯାଇକି ମଇଲା।
ହାତ ଧର। ଏଇଠି ହାତ ଧର, ଏଇଠି ଏଇଠି।
ଡରିଗଲା।
ଏଇଟା, ହଁ, ଏଇଟା।
ତ ଛାନିଆ ଲାଗୁଛି, ସିଏ ଖାଲୁଆ ଲାଗୁଛି ବୋଲି। ଆସୁ ଆମର ଚପଲ ଢିଲା ଲାଗୁଛି। ହଁ, ଚାଲ ଚାଲ, ଭିତରେ ଯାଅ। ଗାଉଁଲି ମଫସଲି ଭ୍ୟାନିଟି ପକେଇବ। ଗୋଟେ ଶାଢ଼ୀ ପିନ୍ଧା ଲୋକ ଦେଖିବାକୁ ମିଳିଲା।
ଦିଦି କାଇଁ? ଦିଦି ପଳେଇଲା।
ନାଇଁ। କେମିତି
ସେ ଯାଇ ଯେମିତି ଗଲା, ଯାଇକି ଦେଖିକି କହୁଛି ପଳେଇଲା ଦିଦି, ପଳେଇଲା କହୁଛି।
କୋଉଠି ଦେଖିଦେଲା? ମାମା, ତମ ସାଙ୍ଗରେ କେମିତି ଖେଳୁଥିଲା ଦିଦି? ଆସିଲା, ଆସିଲା, ଆସିଲା। ହଁ ମାମା, ସେଇ ଯୋଉ ଝିଅଟା ଭିତରେ କହୁଛି ଏଠି ସବୁ ଆ ଭିତରେ ସବୁ ୱେଷ୍ଟର୍ଣ୍ଣ। ମୁଁ କହିଲି ହଁ, ବାହାରୁ ଯିବାର ଅଛି ତ ନବାର ଅଛି, ହେଲା।
କହିଲୁ।
ତାପରେ କହିଲା ସବୁ ଏଠି ସବୁ 2000ରୁ ଷ୍ଟାର୍ଟ ହୁଏ। ହେଲେ ତ ତାହେଲେ ମୋ ଇଚ୍ଛା, ମୁଁ ମୋର ଦେଖିବି ନ ଦେଖିବି, ତୋର ସେଥିରେ କ'ଣ ଅଛି?
ସାଲରୀ रहता 10-12 हजार।
ହଁ, ଏତେ ଫୁଟାଣି କ'ଣ ଦେଖିବ? ହଁ, ମଉଲ କାମ କରୁଛି ମୁଁ।
1500।
କ'ଣ କରିବ? ଖାଲି ଏମିତି ବୁଲିବ ବାସ୍, ଆଁ କରୁଥିବେ, ପାଟି ଖୋଲୁଥିବେ।
Fish it out.
ଆଁ?
Fish it out. ହଁ ହଁ, ଯିବା ଭାଇ। ଟେଡି ଦେଖ, ଭିତରେ ଟେଡି ଅଛି।
Hello driver.
ଏଠି ଟେଡି ବଡ଼।
ମାମାର ଚପଲ ବାହାରକୁ ବାହାରି ଆସିବାରୁ।
କୋଉଟା?
ହେ।